ଅନଲାଇନରେ ଓଡ଼ିଶା ସରକାର ଲୋକମାନଙ୍କୁ ମଦ ଯୋଗାଇ ଦେଇସାରିଲା ପରେ, ଲୋକମାନଙ୍କୁ ମଦୁଆ କରିସାରିଲା ପରେ, ବହୁତ ଦିନ ପରେ ଭାବିଲେ ଯେ ଅନଲାଇନରେ ଯଦି ଲୋକମାନଙ୍କୁ ମଦ ଡେଲିଭରି କରାଯାଇପାରୁଛି, ମଦ ଯୋଗାଇ ଦିଆଯାଇପାରୁଛି, ତାହେଲେ ଅନଲାଇନରେ କାହିଁକି ଲୋକମାନଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ମିଳିପାରିବ ନାହିଁ? ତ ସେଥିପାଇଁ ବର୍ତ୍ତମାନ ଓଡ଼ିଶା ସରକାର ଲୋକମାନଙ୍କ ପାଇଁ ଅନଲାଇନରେ ଲର୍ଣ୍ଣିଂ ଲାଇସେନ୍ସ ସହିତ ନଅଟି ସେବା ଯୋଗାଇ ଦେବାକୁ ଯାଉଛନ୍ତି। ତ କ'ଣ ରହିଛି ସେହି ସେବା ଗୁଡ଼ିକ, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦେବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ ଲକଡାଉନ୍ ସମୟରେ କେଉଁଭଳି ଭାବରେ ଲୋକମାନେ ଶାନ୍ତିରେ ରହୁଥିଲେ। ତାପରେ ଓଡ଼ିଶା ସରକାର ଭାବିଲେ ଯେ ଲୋକମାନଙ୍କୁ କେମିତି ମଦ ଯୋଗାଇ ଦିଆଯିବ, କେମିତି ଲୋକମାନଙ୍କୁ ମଦୁଆ କରାଯିବ। ତାପରେ ଜୋମାଟୋ ଏବଂ ସ୍ୱିଗିକୁ ଅର୍ଡ଼ର ଦେଇ ଦିଆଗଲା ଯେ ଲୋକମାନଙ୍କୁ ମଦ ଯୋଗାଇ ଦିଆଯାଉ, ଯାହାଫଳରେ କି ହୋମ୍ ଡେଲିଭରି କରି ଦିଆଗଲା। ତାପରେ ଲୋକମାନେ ମଦ ଅର୍ଡ଼ର କରିକି ପୁଣି ଥରେ ଘରେ ଘରେ ଉତ୍ପାତ ହେବାକୁ ଲାଗିଲେ କିମ୍ବା ଗାଁ ଗହଳିରେ, ସହର ସହରରେ ଉତ୍ପାତ ହେବାକୁ ଲାଗିଲେ। ତାପରେ ବହୁତ ଦିନ ପରେ ଓଡ଼ିଶା ସରକାର ଭାବିଲେ ଯେ ଲୋକମାନଙ୍କୁ ଯାହାକି ମୋବାଇଲରେ ଲର୍ଣ୍ଣିଂ ଲାଇସେନ୍ସ ଯୋଗାଇ ଦିଆଯିବ, ତା ସହିତ ନଅଟି କାର୍ଯ୍ୟ ମଧ୍ୟ ଯୋଗାଇ ଦେବା ଆରମ୍ଭ କରିବା। ତ ସେଥିପାଇଁ ଫ୍ରେଣ୍ଡସ୍, ବର୍ତ୍ତମାନ ନଅଟି କାର୍ଯ୍ୟ ଆପଣଙ୍କୁ ଯୋଗାଇ ଦେଇଛନ୍ତି। ତ କ'ଣ ସବୁ ରହିଛି, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଗାଡ଼ି କାଗଜପତ୍ର ପାଇଁ ଆଉ ଧାଇଁବାକୁ ପଡ଼ିବନି ଆରଟିଓ କାର୍ଯ୍ୟାଳୟ। ଏଣିକି ଅନଲାଇନରେ ହେବ ସବୁ କାଗଜପତ୍ର କାମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପରିବହନ ସେବା ସମ୍ପର୍କିତ ନଅ ଗୋଟି ଅନଲାଇନ୍ ସେବାର ଶୁଭାରମ୍ଭ କରିଛନ୍ତି। ରାଜ୍ୟ ସରକାର 5ଟି କାର୍ଯ୍ୟକ୍ରମ ଅଧୀନରେ ଏହା କାର୍ଯ୍ୟ କରିବ। ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଲର୍ଣ୍ଣର ଲାଇସେନ୍ସ ମୋବାଇଲ ଆପ୍ ଆଣିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ସବୁ ସେବା ଅନଲାଇନ୍ ହେବା ଫଳରେ ଗୋଟିଏ ଆରଟିଓରୁ ଅନ୍ୟ ଆରଟିଓକୁ ଧାଇଁବାକୁ ପଡ଼ିବନି। ଏଣିକି ଗାଡ଼ି ପଞ୍ଜୀକରଣ ଠାରୁ ଆରମ୍ଭ କରି ପରିବହନ ଅନୁମତି, ସ୍ୱତନ୍ତ୍ର ବସ୍ ପରମିଟ୍, ଆନ୍ତର୍ଜାତୀୟ ଡ୍ରାଇଭିଂ ପରମିଟ୍, କୌଣସି ଆରଟିଓରୁ ଦେଶର କୌଣସି ସ୍ଥାନକୁ ମାଲିକାନା ସ୍ଥାନାନ୍ତରଣ ଅଥବା ପୁନଃ ପଞ୍ଜୀକରଣ ଅନଲାଇନରେ କରିହେବ। ପରିବହନ କାର୍ଯ୍ୟାଳୟ ଆଗରେ ଆଉ ଲମ୍ବା ଧାଡ଼ି ଲାଗିବ ନାହିଁ। ପେପରଲେସ୍ ଓ କଣ୍ଟାକ୍ଟଲେସ୍ କରାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଏନ୍ଆଇଏସ୍ ପ୍ଲାଟଫର୍ମ ଉପଯୋଗ କରି ଡିଜିଟାଲ ଦସ୍ତଖତ ଓ ସ୍ୱୟଂ ନମ୍ବର ବାହାର କରୁଛି। ଗାଡ଼ି ମାଲିକ ଅନଲାଇନରେ କୌଣସି ଆରଟିଓରେ ପଞ୍ଜୀକରଣ କରିପାରିବ। ଏଥିସହ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଭାବେ ଉମଙ୍ଗ ଆପ୍ରେ ଲର୍ଣ୍ଣର ଲାଇସେନ୍ସ ଉପଲବ୍ଧ କରାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ, ଓଡ଼ିଶା ସର୍ବପ୍ରଥମେ ଯାହାକି ମଦ ମଧ୍ୟ ଯୋଗାଇଥିଲା। ତ ବର୍ତ୍ତମାନ ଓଡ଼ିଶା ସରକାର ଏଠାରେ ଲର୍ଣ୍ଣର ଲାଇସେନ୍ସ ମଧ୍ୟ ପ୍ରଥମେ ଉମଙ୍ଗ ଆପ୍ରେ ଯୋଗାଇବାକୁ ଯାଉଛନ୍ତି। ତ ଏହି ପଦକ୍ଷେପଟି ବହୁତ ଦିନ ପରେ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ତ ଆପଣଙ୍କୁ କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ।